ଚୂନ କାହିଁ ମାରିବ? ନବୀନ ପଟ୍ଟନାୟକ ଶଳା ବଢ଼ିଆ ମାଷ୍ଟର ସବୁ ଦେଇଛି, ବଢ଼ିଆ ଅଧ୍ୟାପକ ଦେଇଛି, ସାଇନ୍ସ ରୁମ୍ ବାଗେଇ ଦେଇଛି, ଘରେ ବସିଲେ ତୁମ ପିଲା ମନକୁ ଜ୍ଞାନ ଅର୍ଜନ କରୁଛନ୍ତି। ଏ ଚୂନ ମାରିବ କିଏ? ଏ ବିଜେପି ବାଲା ଚୂନ ମାରିବେ? କହିଲେ ତାଙ୍କ ନେଳି ଚୂନକୁ ଆମେ ହଳଦିଆ ଚୂନ କରିଦେବୁ, ଲକ୍ଷ୍ମୀ ବସକୁ ହଳଦିଆ କରିଦେବୁ, ଆହାର ବନ୍ଦ କରିଦେବୁ। କଲନି? ଏଠି ଚା କପେ ପିଇଲେ 10 ଟଙ୍କା 5 ଟଙ୍କାରେ ମିଲ୍ ଲୋକ ଖାଉଛନ୍ତି। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ଗରିବ ଲୋକ, ମଧ୍ୟବିତ୍ତ ଲୋକ ଖାଉଛେ। ବନ୍ଦ କରିଦେବ। ଏଇଠି କାଳିଆ_ଯୋଜନା ବନ୍ଦ। କାଲିଠୁ କହିଲେଣି କିଷାନ ଯୋଜନାରେ ଦେବୁ ଆମେ, ଦେଇଦିଅ ହେ, ନା ପରିବର୍ତ୍ତନ କର, ଆପତ୍ତି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଯୋଜନା, ବଢ଼ିଆ ଯୋଜନା, ଚମତ୍କାର ଯୋଜନା, ରାଜ୍ୟର ବିକାଶ ଏଭଳି ହେଇଛି। ଯା କଟକ ମେଡ଼ିକାଲ କଲେଜ ଦେଖ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କେଉଁ ଅବସ୍ଥା ଥିଲା, କେଉଁଠି ପହଞ୍ଚିଲାଣି। ଯାହା ଦେଖିବ ତେବେ ଆମର ବସଷ୍ଟାଣ୍ଡ ଭୁବନେଶ୍ୱର, କଟକ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଯେତେ ମନ୍ଦିର, ଯେତେ ହାଇସ୍କୁଲ, ଯେତେ କଲେଜ, ଯେତେ ଡ୍ରେନ୍, ବଢ଼ିଆ କାମ କରିଛି ନବୀନ ପଟ୍ଟନାୟକ ସମୟରେ। ପାଣ୍ଡିଆନ ତାର ତାକୁ ନିନ୍ଦା କରୁଛନ୍ତି ଖାଲି ମାନେ ବଦନାମ କରିବା ପାଇଁ।
ସମ୍ବିତ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି କି ଖୁଚୁରା ଦେବୀ ନୁହନ୍ତି, ଯେମିତି ଖୁଚୁରା ଦେବୀ ବାଟରେ ଗଲାବେଳେ ସାଇକେଲରେ ମୁଣ୍ଡିଆ ମାରୁଛୁ, ତ ନବୀନ ପଟ୍ଟନାୟକ ସମସ୍ତେ ଭେଟି ପାରିବେନି କି ନେତା ହଉଛି ମନ୍ତ୍ରୀ।
ନବୀନ ପଟ୍ଟନାୟକକୁ ଯେମିତି ଲୋକ ଭେଟନ୍ତି, ଇଏ ପାତ୍ରକୁ ଭେଟନ୍ତିନି। ପାତ୍ର ଗାଡ଼ିରେ ଯାଆନ୍ତି ଆସନ୍ତି। ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯାଇ ଗଣେଶ ପୂଜାରେ ପାତ୍ର କେତେ ଜାଗା ଗଲାଣି? ମୁଁ ଗଲାଣି 150 ଜାଗା, ନବୀନ ପଟ୍ଟନାୟକ ଯାଇଛି 15 ଜାଗା।
ସାର୍, ଏବେ ଗଣେଶ ପୂଜାରେ ଯାଇଛନ୍ତି, ଆଗରୁ ତ ଯାଇନଥିଲେ।
ସବୁ ଗଣେଶରେ ଯାଇଛି, ସବୁ ଦଶହରା ଯାଇଛି। ଏ ପାତ୍ର ନଥିଲେ ବୋଧେ ସେ କୁଆଡ଼େ ଦିଲ୍ଲୀ ଫିଲ୍ଲି ସିଆଡ଼େ କୁଆଡ଼େ ବାହାରିଥିଲେ, ଏବେ ଆଇଛନ୍ତି। ଦଶହରା ଦିନ ସେ ବୁଲେ, ପ୍ରତି ଦଶହରାରେ ଆମ ସାଥିରେ ଭୁବନେଶ୍ୱର ବୁଲିଛି। ରାବଣ ପୋଡ଼ିକି ଯାଏ, ଗଣେଶ ଉତ୍ସବକୁ ଯାଏ, ଅନ୍ୟାନ୍ୟ ଉତ୍ସବକୁ ସବୁ ଯାଏ। ତାକୁ ଖାଲି ବଦନାମ କରିବା ପାଇଁ ନବୀନ ପଟ୍ଟନାୟକ ଷଡ଼ଯନ୍ତ୍ର ଯେ ସେ ବିରାଟ ହିମାଳୟ, ଇଏ ଯେଉଁ ଗୋଡ଼ି ପକାଉଛନ୍ତି ହିମାଳୟରେ ବାଜିକି ତଳେ ପଡ଼ିବ, ତାଙ୍କ ଦିହରେ ବାଜିବ।
ପ୍ରଭାତୀ ପରିଡ଼ା କହୁଛନ୍ତି କି ଯୋଉ ସୁଭଦ୍ରା ଯୋଜନାକୁ ନେଇକି ବିଭିନ୍ନ ବିଜେପି ଯାହା ସବୁ କହିଥିଲା ତାକୁ ପୂରଣ କରୁଛି।
ବାହା, ପ୍ରଭାତ ପରିଡ଼ା ଏକଦମ ଭର୍ତ୍ତି କରିସାରିଲେ।
ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ବୁଲୁଥିଲେ, କିନ୍ତୁ
ଆରେ ସେ କରିଥିଲା। ପ୍ରଭାତୀ ପରିଡ଼ା ନୂଆ ଦାୟିତ୍ୱ ନେଇଛ, 7 ଜନ୍ମରେ ଆଶା କରିଥିଲ ତମେ ଡେପୁଟି ଚିଫ୍ ମିନିଷ୍ଟର ହେବ। ମୋହନ ମାଝୀ 7 ଜନ୍ମରେ ଆଶା କରିଥିଲା ମୁଖ୍ୟମନ୍ତ୍ରୀ ହେବ। ଗୋଟେ ହେଇଯାଇଛ, ଏତେ କ୍ରିଟିସାଇଜ ପାଣ୍ଡିଆନକୁ। ପାଣ୍ଡିଆର କେଉଁ ଗୁଣକୁ ତମେ ସେ ପ୍ରଭାତୀ ପରିଡ଼ା ସରିବ କେଉଁ ଗୁଣକୁ? ସେ ହେଲିକପ୍ଟର ବୁଲିକି ରାଜ୍ୟ ଯାହା ବିକାଶ କରିଛି, ଯା ରୋଡ଼ ଦେଖ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ମ୍ୟୁନିସିପାଲିଟି, ଗାଁ ଗହଳି ପିଇବା ପାଣି ଦେଖ, ଇରିଗେସନ୍ ପ୍ରୋଜେକ୍ଟ ଦେଖ, ସ୍କୁଲ ଘର ଦେଖ, କଲେଜ ଘର ଦେଖ, ଡାକ୍ତରଖାନା ଦେଖ। ପ୍ରଭାତୀ ପରିଡ଼ା 7 ଜନ୍ମ ଲାଗିବ ତା ଷ୍ଟାଣ୍ଡାର୍ଡ଼କୁ ତୁମକୁ ଆସିବା ପାଇଁ ପାଣ୍ଡିଆନ, ଆଉ 21 ଜନ୍ମ ଲାଗିବ ନବୀନ ପଟ୍ଟନାୟକ ଷ୍ଟାଣ୍ଡାର୍ଡ଼କୁ ଆସିବା ପାଇଁ। ଗୋଟା ହେଇଯାଇଛ, ହେଇଯାଇଛ, କିଛି ଲୋକଙ୍କ କାମ କର। ନ କରୁଣୁ ଏତେ ଖାଲି ପାହାଡ଼ ଡେଇଁ ପଡ଼ୁଛ। ମୋ ବୋପା, ଆଉ ଫେଣ ରହିବନି କି? ସମରିଯିବ ଫେଣ ତମର।
ସାର୍, ପୂର୍ବତନ ମୁଖ୍ୟ।